ତ ହେ ଗାଇସ୍, ଜୟ ଜଗନ୍ନାଥ, welcome to Roshan D blog. So guys, ଏବେ ଯାଉଛି କୋଉଠିକି ନା ଆଜି ଆପଣଙ୍କୁ ଗୋଟେ ଏମିତି ଏକ ପୁରୁଣା ଦହିବରା ଦୋକାନକୁ ନେଇକି ଯିବା। ତ ଗାଇସ୍, ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ, କାହିଁକିନା ସେ ପୂର୍ବରୁ ସେ ଦହିବରାଟା ବହୁତ ଫେମସ୍ ଥିଲା। ଆମମାନେ ଆମ ଆଖପାଖ କଥା କହୁଛି। ଚାଲନ୍ତୁ, ଆଉ ବିଲକୁଲ ବି ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ଯାଉଛି ଢିଅସାହି। ଢିଅସାହିରୁ ଲଗଭଗ 1 କିଲୋମିଟର କି 2 କିଲୋମିଟର ଗଲା ପରେ ସେ ଭାଇନାଙ୍କର ଦହିବରା ଇଏଟା ଆସିବ। ଚାଲନ୍ତୁ। ମୁଁ ଏବେ ଆସିକି କେଉଁଠି ନା ଗଉଡ଼ୁଣୀ ପଡ଼ିଆ ଆଗକୁ ଆସିଲି। ଏବେ ଟିକେ ଯିବି ଟିକେ ତୁଳସୀ ଗାଦି। ତୁଳସୀ ଗାଦିରେ ଟିକେ ଠାକୁରଙ୍କର ଗୋଟେ ଭିଜିଟିଂ ପ୍ଲେସ୍ର ଗୋଟେ ଭିଡ଼ିଓ ଅଛି, ଆଉ ତାକୁ ସାରିକିରି ଯିବା କେଉଁଠିକି ନା ଦହିବରା ଖାଇବା। ଗାଇସ୍, ଏବେ ଦେଖିପାରୁଥିବେ ମୁଁ ଏବେ ଆସି ପହଞ୍ଚି ଯାଇଛି କେଉଁଠି ନା ଢିଅସାହି ବଜାରରେ। ଢିଅସାହି ବଜାରରୁ ଲଗଭଗ 100 ମିଟର କି 200 ମିଟର ଗଲା ପରେ ତୁଳସୀ ଗାଦିଟି ପଡ଼ିବ। ଚାଲନ୍ତୁ ଯିବା। ସିଏ ହେଉଛି ସେ ବିବାହ ମଣ୍ଡପ। ଚାଲନ୍ତୁ ଭିତରକୁ ଦେଖିନେବା। ଓ ଭାଇ ସାହେବ, ମନ୍ଦିରରେ ବି ଏମିତିକା ବିବାହ ମଣ୍ଡପ ଥିବ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଗାଇସ୍। ଦେଖନ୍ତୁ, ପୁରା ଲାଇଟିଂ ପୁରା ଅଲଗା ପ୍ରକାର ଲାଗୁଛି। ଓ ଭାଇ ସାହେବ, ଆଉ ଭାଇ ସାହେବ ଦେଖନ୍ତୁ ଭାଇ, ମୁଁ ଆସିଥିଲି ଏ ମନ୍ଦିରକୁ ଭିଜିଟିଂ ପ୍ଲେସ୍ର ଗୋଟେ ଭିଡ଼ିଓ କରିବା ପାଇଁ। ଏ ମନ୍ଦିର ଦେଖନ୍ତୁ, ମନ୍ଦିର ସେଠି ରହିଲା, କିନ୍ତୁ ଦେଖନ୍ତୁ ବିବାହ ମଣ୍ଡପଟି ତାର ଦେଖନ୍ତୁ କୋଉ ଭଳିଆ ହେଇଛି, ପୁରା କଟାଇ ଜେହେର। ଭାଇ ସାହେବ, ଟିକେ ଗୋଟେ ଇଏ ଭିଡ଼ିଓ ନେଇଯିବା। ଓ ହଠାତ୍ ମୁଁ ଏଠି ଆସିଛି ଭିଡ଼ିଓ କରିବା ପାଇଁ, ପ୍ରଭୁଙ୍କର ଏମିତି ଗୋଟେ ଇଏ ମୋ ଦେହ ଶୀତେଇ ଯାଉଛି କହିଲେ। ମୁଁ ଏଠି ଭିଡ଼ିଓ କରୁଛି, ଫ୍ରଣ୍ଟରୁ ରହି ମୋ ଆଗରେ ପ୍ରଭୁ ଠାକୁର, ଟୋଟାଲି ସର୍ପ ରୂପରେ ଠାକୁର ପ୍ରଭୁ। ଭାଇ, ମୋ ଦେହ ଶୀତେଇ ଯାଉଛି ପୁରା। ଆଉ ଆଜି ପ୍ରଭୁଙ୍କୁ ଦର୍ଶନ ପାଇଲି, ଠାକୁରଙ୍କ ପାଖକୁ ଆଇଛି, ଗାଦିକି ଆଇଛି, ତୁଳସୀ ଗାଦିକି ଆଇଛି। ଏଠି ଦେଖିଲା ବେଳକୁ ବ୍ୟାକ୍ ସାଇଡ଼୍ ଦେଖାଉଛି ପ୍ରଭୁଙ୍କୁ, ଫ୍ରଣ୍ଟରେ ଦର୍ଶନ କରୁଛି। ଭାଇ, ପ୍ରଭୁ ଧନ୍ୟ ହେଇଗଲା। ଏଇଠି ଏବେ ଅଛନ୍ତି, କିନ୍ତୁ ଇଏ ହେଇଛି ତ ଗଛଟା ଅଛି, ମଲ୍ଲି ଫୁଲ ଗଛଟା, ସେ ତାରି ଭିତରେ ହିଁ ଲୁଚିକି ଅଛନ୍ତି। ଦେଖେଇବି ଯଦି ଯେତିକି ବି ଦେଖେଇ ପାରିବି ଦେଖେଇବି। ଏଇଠି ହିଁ ଠାକୁରଙ୍କୁ ଏଇ ଗଛ ମୂଳରେ ଅଛନ୍ତି ଠାକୁର, ଯାହା ମଲ୍ଲି ଫୁଲ ଗଛ ମୂଳରେ ରହିଗଲେ। ଯାହା ଇଏ ରହିଲେ ଦେଖନ୍ତୁ, ଗାଦିଟି ରହିଲେ, ତୁଳସୀ ଗାଦି ପ୍ରଭୁଙ୍କର। ଏଇ କଥାଟା ମୁଁ ବୁଝିପାରୁନି। ସାଇଡ଼୍ରେ ବହୁତ ବଡ଼ ଲିମ୍ବ ଗଛଟେ ରହିଛି, ତା ପାଖରେ ଓସ୍ତ ଗଛଟେ ରହିଛି ଆଉ ବେଲ ଗଛ, ତିନିଟା ଯାକ ଗଛ ମିଶିକି ଅଛନ୍ତି। ଇଏ ହେଉଛି ବ୍ୟାକ୍ ସାଇଡ଼୍ର ଭ୍ୟୁ। ଚାଲନ୍ତୁ ଯିବା ଏବେ। ଏବେ ତୁଳସୀ ଗାଦିର ଏବେ ସରିଲା, ତୁଳସୀ ଗାଦିର ପ୍ରଭୁଙ୍କର ଭିଜିଟିଂ ପ୍ଲେସ୍ର ଗୋଟେ ଭିଡ଼ିଓ ସରିଲା। ତ ଏବେ ଯିବା କୋଉଠିକି ନା ପ୍ରଭୁଙ୍କର ଦର୍ଶନ ସରିଗଲା, ଠାକୁରଙ୍କୁ ଡାଇରେକ୍ଟ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଠାକୁରଙ୍କ ସ୍ଥାନକୁ ଆସିକି ଠାକୁରଙ୍କୁ ଦେଖିଲି। ଯାହା ବି ହଉ, ଚାଲନ୍ତୁ ଏବେ ଯିବା କୋଉଠିକି ନା ଦହିବରା ଖାଇବା ପାଇଁ। ସେମିତି ଦହିବରା ନୁହଁ, ଓଡ଼ିଶା ଫେମସ୍ ଦହିବରା। ଚାଲନ୍ତୁ, ଆପଣମାନେ ସେ ଜାଗାକୁ ହିଁ ଗଲେ ଜାଣିପାରିବେ।
ଏବେ ମୋର ମାନେ ଡିଏସ୍ଆଇରେ ଟିକେ କାମ ଥିଲା, ଯାହା ବି ହଉ କାମ ସରିଗଲା। ଏବେ ଚାଲନ୍ତୁ ଯିବା କୋଉଠିକି ନା ବାଲିଭଉଁରୀ ଛକ ଦେଇକିରି ଆମେ ଏବେ ଡେଙ୍ଗା ପୋଲ ଯିବା। ଡେଙ୍ଗା ପୋଲରେ ଫେମସ୍ ଦହିବରା ଖାଇବା, ଯିବା ଘରକୁ। ଦେଖନ୍ତୁ, ଇଏ ହେଉଛି ମାଛେଗାଁ ରୋଡ଼। ଆଉ ଏମିତି ବି ଯିବା ଆମେ। ଏଠୁ କେତେ ବାଟ କହିପାରିବିନି, କିନ୍ତୁ ଗଲା ପରେ ଜଣା ପଡ଼ିବ, ଆଗକୁ ଗଲା ପରେ। ଚାଲନ୍ତୁ ଯିବା। ଏବେ ରୋଡ଼ କାମ ଚାଲିଛି ମାଛେଗାଁ। ଏବେ ଆମେ ଆସି ପହଞ୍ଚି ଯାଇଛେ କୋଉଠି ନା ଡେଙ୍ଗାପୋଲ ପାଖାପାଖି ଏବେ ପହଞ୍ଚି ଯାଇଛେ। ଆଉ ଆଗରେ ଅଛି ଆଉ ଡେଙ୍ଗାପୋଲ ମାତ୍ର ଆଉ 100 ମିଟର ରହିଲା। ଆଉ ଚାଲନ୍ତୁ ଯିବା ଏବେ ଖାଇବା କ'ଣ ନା ଦହିବରା। ଭାଇ, ଖରା ଇଏ ଦହିବରା କରୁନାହାନ୍ତି ଭାଇ। ଏଇ ଯୋଉ ବଜାରଟା ଦେଖାଯାଉଛି ସିଧାରେ, ଏଇଟା ହଉଛି ଡେଙ୍ଗାପୋଲ। ଚାଲନ୍ତୁ ଯିବା। ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚି ଯାଇଛେ କୋଉଠି ନା ଡେଙ୍ଗାପୋଲ ମାର୍କେଟ ଉପରେ। ଚାଲନ୍ତୁ ଯିବା ଏବେ ଖାଇବା ଦହିବରା। ପହଞ୍ଚି ଯାଇଛୁ କୋଉଠି ନା ଭାଇନାଙ୍କ ପାଖରେ। ହଁ, ଦେଖନ୍ତୁ ଭାଇନାଙ୍କର ଦହିବରା ପୁରା ଭାଇ ଆମ ଓଡ଼ିଶା ଫେମସ୍ ଡେଙ୍ଗାପୋଲ ଦହିବରା। ଭାଇ, ଦେଖନ୍ତୁ ଭାଇନାଙ୍କର ଦହିବରା କ୍ୱାଣ୍ଟିଟି। ଭାଇ, ଗୋଟେ ଗୋଟେ ଖାଇବା ତ ପୁରା ପେଟ ଫୁଲ ଯାହା ଲାଗୁଛି। ଭାଇ, ରସଗୋଲା ଦେଖ, ସାଇଜ। ତ ଇଏ ହେଉଛି ଭାଇନାଙ୍କର ଦୋକାନ। ପୁରା କାମ ଲାଗିଯାଇଛି। ଖାଲି ମାନେ ଅପେକ୍ଷା, ଭାଇନା କେମିତି ଆସିବେ ଆଉ ସେ ବଡ଼ ବଡ଼ ମାନେ ଦହିବରା ପେଟରେ ବିଶ୍ୱାସ ହଉନି ଭାଇ, ଭୋକ ହଉନି, ତଥାପି ବିଶ୍ୱାସ ହଉନି। ଭାଇନା କେମିତି ଆସିବେ, ସେ ବଡ଼ ବଡ଼ ଦହିବରା ମୁଠା ମୁଠା ସେଥିରେ ଖାଇବା। ତ ଭାଇ, ଦେଖନ୍ତୁ, ଆମର ଆସିଗଲା କଣ ନା ଦହିବରା, ଡେଙ୍ଗାପୋଲ ଦହିବରା ଫେମସ୍, ଡେଙ୍ଗାପୋଲ ଦହିବରା। ଭାଇ, ଚାଲନ୍ତୁ ଟ୍ରାଏ କରିବା। ଯାହା ଭାଇ ଭାବୁଥିଲି ସେଇଆ। ଖାଇସାରି କଥା ହବା ଆଉ। ମୁଁ ଏବେ ଖାଇଲି ସେ ଡେଙ୍ଗାପୋଲରେ ଗୋଟେ ଦହିବରା ଖାଇଲି। ଦହିବରାର ମାନେ ଟେଷ୍ଟ ମୁଁ ଯେମିତି ଭାବୁଥିଲି ଚଳିବ, କିନ୍ତୁ ବେଶୀ ଖରାପ ନାହିଁ କି ବେଶୀ ଭଲ ନାହିଁ। କହିବାକୁ ଗଲେ ମିଡ଼ିୟମ୍ ଠିକ୍ ଅଛି, ଚଳିବ। ତ ସେ ଆଉ ଭିଡ଼ିଓଟି ଚାଲନ୍ତୁ ଏମିତି ଲାଗିଲା। ଆଉ ଚାଲନ୍ତୁ ଯିବା ଏବେ ଘରକୁ। ଦହିବରା ଖିଆ ସରିଲା, ଏବେ ପାର୍ସଲ ବି ଆଣିକି ଆସିଛି। ମାନେ 2 ପିସ୍ ନେଇକି ଆସିଲି। ମୁଁ କହିଲି ଘରେ ମୁଁ ତ ଖାଇଲି, ମୋ ବୋଉ ବି, ମାମୁଁ ଘରଟା ଏ ପାଖରେ ଯେହେତୁ, ମୋ ବୋଉ ବି ଭଲ ପାଇ ଖାଇବା ପାଇଁ ଦହିବରା। ଚାଲନ୍ତୁ ନେଇକି ଯିବା, ବୋଉକୁ ଦେବା। ଆଉ ବୋଉ ପାଇଁ ଆଜି ସରପ୍ରାଇଜ୍। ବୋଉ ମୋତେ କହିଥିଲା, କହିଲା ଦହିବରା ଆଣି। ମୁଁ କହିଲି ମୁଁ ଆଣିପାରିବିନି, ଆଉ ପଇସା ନାହିଁ, ମୁଁ ଆଣିପାରିବିନି, ବୋଉକୁ ମନା କରିଥିଲି। ଆଉ ଚାଲନ୍ତୁ ଯିବା ଏବେ କ'ଣ ନା ଖାଇବା। ପୁଣି ଆଉ ଗୋଟେ ପିସ୍ ଦରକାର ପଡ଼ିଲେ ମୁଁ ଘରେ ବି ଖାଇଦେବି। ଚାଲନ୍ତୁ ଯିବା ଏବେ ଘରକୁ ଯିବା ଏବେ। ଭାଇ, ଭିଡ଼ିଓ ସରିଲା। ଏବେ ଗରମ ମାନେ ସାଙ୍ଘାତିକ ଖରା, ଏ ଖରାକୁ ଜମା ସହି ହେଉନି ଭାଇ। ଛାଇ ଦେଖିକି ଟିକେ ଠିଆ ହେଇଛି। ଚାଲନ୍ତୁ ଏବେ ଦହିବରା ନେଇକିରି ଘରକୁ ଯିବା, ଦେଖା ହବ ଘରେ। हम आ चुके हैं कहाँ पे? हाट पे। तो चलिए शुरू करते हैं आज की कार्यक्रम। ଭାଇ, ମୁଁ ଏବେ ଆସି ପହଞ୍ଚିଲି ଅଲଣା ହାଟରେ। ଚାଲନ୍ତୁ ଯିବା। ସୁନୀଲ ଏବେ ଫୋନ କରିଛି କି ତାର ଡ୍ରେସିଂ କରିଛି। ଚାଲନ୍ତୁ। ସୁନୀଲ କହିଲା ହେଉଛି ମୁଁ ଡ୍ରେସିଂ କରି ଆସିଛି ବୋଲି, ସେଥିପାଇଁ ମୁଁ ଆସିଗଲି ଘରକୁ। ଆଉ ଘରେ ଆଣିକିରି ଦହିବରାଟା ସୁଇଟି ହାତରେ ଦେଇସ୍, ତ ସୁଇଟି ଖୁସିରେ ତାକୁ ଧରିସ୍। हाँ हाँ, बजिस खाइस के लिए दिखाइस ଦହିବରାଟା ଟିକିକିରି। हाँ, आज तो मजा आ जाएगा। चलो देखते हैं क्या होता है। ଦହିବରା ଖାଇବୁ? ଏ ତୁ ଅଇଁଠା କରନା, ମୋ ବାପା ଖାଇବେ। ତୁ ଖାଉନୁ, ତୁ ଖାଲି ଦେଖି ଆଉଛୁ। ଗୋଟାଏ କେତେବେଳେ ବିଶ୍ୱାସ ନାହିଁ, ତୁ ଗୋଟାଏ ଧରିବୁ, ଏକାଥରକେ ପାଟିରେ ପୁରେଇ ଦେବୁ।
ଆଣିଛୁ ଖାଇବା ପାଇଁ ନା କଣ?
ନା, ତୋ ଉପରେ ବିଶ୍ୱାସ ନାହିଁ। ଆଜି ତ ଦହିବରା ଖାଇବୁ, କେମିତି ଲାଗିବ ଟିକେ କହିବୁ ଟିକେ, ହେଲା?
ଡେଙ୍ଗା ପୋଲ ଦହିବରା ଆଉ ଓଡ଼ିଶା ଫେମସ୍ ଡେଙ୍ଗା ପୋଲ ଦହିବରା। କହିଥିଲେ ଉଠିକିରି କ'ଣ ଦିଅ। ମୁଁ ବସିକିରି ଭାଇ ତ ପିସ୍ ପିସ୍ କରିକି ଖାଇଲି, ଗୋଟା ଏକାଥରେ ପାଟିରେ ପୁରେଇବୁନି। କିଏ ଗୋଟେ ମନା କରିଥିଲା ମୁଁ ଆଣିଲେ ଖାଇବିନି। ବୋଉ, କିଏ ଗୋଟେ ମନା କରିଥିଲା ଖାଇବିନି ବୋଲି। ଖାଇଲା ବେଳକୁ ଖାଲି ହଁ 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 ଖାଇଯା, ଏଇଥର ଖାଇଯା, 2026ରେ ବନ୍ଧା। ଖାଇବା ପିଇବା ସରିଗଲା, ଆଉ ଚାଲନ୍ତୁ ଏବେ ଟିକେ ଏଡ଼ିଟିଂରେ ଧ୍ୟାନ ଦେବା, କାହିଁକିନା ବହୁତ ଦିନ ହେଲେ, ମାନେ ବହୁତ ଦିନ ସରି ନୁହଁ, ମାନେ ଭିଡ଼ିଓ କାଲି ପାଇଁ ଏଡ଼ିଟିଂ କରିବାର ଅଛି। ଏବେ ମାତ୍ର 2 ଘଣ୍ଟା ବିରତି, ସର୍ଟ କମର୍ସିଆଲ ବ୍ରେକ୍।